ରାଜ୍ୟ ପୂର୍ତ୍ତ ବିଭାଗ ସଚିବ ଓ ଯନ୍ତ୍ରୀଙ୍କ ବୌଦ୍ଧ ଗସ୍ତ, ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ବୌଦ୍ଧ ଜିଲ୍ଲାକୁ ରାଜ୍ୟ ପୂର୍ତ୍ତ ବିଭାଗର ସଚିବ ଭିଭି ଯାଦବ ଓ ପୂର୍ତ୍ତ ବିଭାଗ ସର୍ବୋତ୍ତମ ମୁଖ୍ୟ ଯନ୍ତ୍ରୀ ମନୋରଞ୍ଜନ ମିଶ୍ର ଗସ୍ତ କରିଥିଲେ। ବୌଦ୍ଧ ପୂର୍ତ୍ତ ବିଭାଗ ଅଧୀନରେ ଥିବା 300 ଶଯ୍ୟା ବିଶିଷ୍ଟ 99 କୋଟି ଟଙ୍କା ବ୍ୟୟରେ ହେଉଥିବା ଡାକ୍ତରଖାନା କାର୍ଯ୍ୟର ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଏହି ପରିଦର୍ଶନ ସମୟରେ ପୂର୍ତ୍ତ ବିଭାଗ ସଚିବ ଭିଭି ଯାଦବ, ରାଜ୍ୟ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ମନୋରଞ୍ଜନ ମିଶ୍ର, ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ମୁଖ୍ୟ ଯନ୍ତ୍ରୀ କୋଠାବାଡ଼ି ଦୁଃଖୀଶ୍ୟାମ ବେହେରା, କନ୍ଧମାଳ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ସୁଧାଂଶୁ ନାୟକ, ବୌଦ୍ଧ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ କୁମାର ଦାସ ପ୍ରମୁଖ ଗସ୍ତ କରି ବୌଦ୍ଧଠାରେ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରକଳ୍ପ କାର୍ଯ୍ୟକୁ ପରିଦର୍ଶନ କରିଥିଲେ। ନିର୍ମାଣକାରୀ ସଂସ୍ଥାକୁ ପ୍ରକଳ୍ପ ଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପ୍ରକଳ୍ପର ଅଗ୍ରଗତି ଉପରେ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ କୁମାର ଦାସ ସଚିବଙ୍କୁ ଅବଗତ କରାଇଥିଲେ। କୋଠା କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।